ଇକୋ ଫ୍ରେଣ୍ଡସ ପକ୍ଷରୁ ଜାତୀୟ ଶିକ୍ଷା ଦିବସ ପାଳିତ। ଜାତୀୟ ଶିକ୍ଷା ଦିବସ ଉପଲକ୍ଷେ ଇକୋ ଫ୍ରେଣ୍ଡସ ମହୁଲିଆ ସ୍କୁଲ ଆନୁକୂଲ୍ୟରେ ଶିକ୍ଷା ହିଁ ଉନ୍ନତିର ସୋପାନ ଶୀର୍ଷକ ଏକ ଆଲୋଚନା ଚକ୍ର ଆଲୁମିନି ସଭାପତି ଡକ୍ଟର ରମାକାନ୍ତ ମହାନ୍ତଙ୍କ ସଭାପତିତ୍ୱରେ ବେତନଟୀ ବ୍ଲକ ଅନ୍ତର୍ଗତ ମହୁଲିଆ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ତଥା ମା ସବଳା ବିଶ୍ୱ କଲ୍ୟାଣ ସେବା ସମିତିର ସଭାପତି ଶ୍ରୀମତୀ ଅନ୍ନଦା ମହାନ୍ତ, ବିଶିଷ୍ଟ ଅତିଥି ଭାବରେ ପ୍ରାକ୍ତନ ଛାତ୍ର ଉମାକାନ୍ତ ମହାନ୍ତ, ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ଗୁଲ ମହାନ୍ତ, ମୁଖ୍ୟ ବକ୍ତା ଭାବରେ ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ଗତିକୃଷ୍ଣ ମହାନ୍ତ, ବିଶିଷ୍ଟ ବକ୍ତା ଭାବରେ ପ୍ରାକ୍ତନ ଛାତ୍ର କବି ମନୋଜ କୁମାର ମହାନ୍ତ ପ୍ରମୁଖ ଯୋଗଦାନ କରି ଶିକ୍ଷା ହିଁ ଉନ୍ନତିର ସୋପାନ ପ୍ରସଙ୍ଗରେ କହିବାକୁ ଯାଇ ଦୃଷ୍ଟାନ୍ତ ସ୍ୱରୂପ କହିଲେ ଯେ ଶିକ୍ଷା ଯୋଗୁଁ ହିଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମହାଲେଖା ନିରୀକ୍ଷକ ଗିରିଶ ଚନ୍ଦ୍ର ମୁର୍ମୁ ଆଜି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। କବି ମନୋଜ କୁମାର ମହାନ୍ତ ଶିକ୍ଷା ଉପରେ ଆଧାରିତ କବିତା ପାଠ କରିଥିଲେ। ପ୍ରାକ୍ତନ ଛାତ୍ରୀ ଜେମାମଣି ମହାନ୍ତଙ୍କର ପିତୃଦେବ ବିଶିଷ୍ଟ ଅତିଥି ବୁଧୁରାମ ମହାନ୍ତଙ୍କର 83ତମ ଜନ୍ମ ଦିବସ ଉପଲକ୍ଷେ ଇକୋ ଫ୍ରେଣ୍ଡସ ପକ୍ଷରୁ ଫୁଲ, ଚନ୍ଦନ, ଉପଢୌକନ ଏବଂ ନାରିକେଳ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ଗନ୍ତାୟତ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଇକୋ କ୍ଲବର ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଭାରତୀ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ନେହାଲ ମହାନ୍ତ, ଟିକି ମହାନ୍ତ, ରତିକାନ୍ତ ମହାନ୍ତ, ଶ୍ରୀକାନ୍ତ ମହାନ୍ତ ଓ ଲକ୍ଷ୍ମୀ ମହାନ୍ତ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ପାଠ ବିନା ଛାନା ପୁନା ସବୁ କାମେ হবে ବଣା। ପାଠ ବିନା ଛାନା ପୁନା ସବୁ କାମେ হবে ବଣା। ସବୁ ଜାଗାয় ହାରିবে হবে ଅପମାନ। ମାନବୀ ଜନ୍ମ ଧିକ হবে, ଧିକ হবে ପ୍ରାଣ। ପାଠ ନ ପଢିଲେ ଆମ ମଣିଷ ଜୀବନଟା ବେକାର ହେଇଯିବ, ବର୍ବାଦ ହେଇଯିବ। ଏ ଜୀବନଟା ଆମର ବୃଥାରେ ଚାଲିଯିବ। ପାଠ ପଢିଲେ କିସ ହବ? ପାଠ ପଢ଼ হবে ଜ୍ଞାନୀ, କବି କଳାକାର ବିଜ୍ଞାନୀ। ପାଠ ପଢ଼ হবে ଜ୍ଞାନୀ, କବି କଳାକାର ବିଜ୍ଞାନୀ। ହାଟେ ବାଟେ ପୋଖରୀ ଘାଟେ ପାବେ ନମସ୍କାର। ମାନବୀ ଜନ୍ମ হবে ଧନ୍ୟ, ଝୁରିବେ ସଂସାର। ଭଲ ଯଦି ପାଠ ପଢିବ, ତୁମ ମଣିଷ ଜୀବନଟା ସଫଳ ହବ, ସାର୍ଥକ ହବ। ତୁମେ ନଥିଲେ ମଧ୍ୟ ଏ ଦୁନିଆ ତୁମ ପାଇଁ ଦିନେ ଝୁରି ହବ। ଯାହା ବି ହଉ ପିଲାମାନେ, ତୁମେ ବହୁତ ଶୃଙ୍ଖଳା ସହିତ ତୁମେ ଆମର ସମସ୍ତଙ୍କର କଥାକୁ ଶୁଣିଥିବାରୁ ତୁମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜାତୀୟ ଶିକ୍ଷା ଦିବସ କି! ଜାତୀୟ ଶିକ୍ଷା ଦିବସ କି! ଜାତୀୟ ଶିକ୍ଷା ଦିବସ କି! ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବଦୁଲ କଲାମ ଆଜାଦ କି! ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବଦୁଲ କଲାମ ଆଜାଦ କି! ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବଦୁଲ କଲାମ ଆଜାଦ କି! ଜାତୀୟ ଶିକ୍ଷା ଦିବସ କି! ଜାତୀୟ ଶିକ୍ଷା ଦିବସ କି! ଜାତୀୟ ଶିକ୍ଷା ଦିବସ କି! ଜାତୀୟ ଶିକ୍ଷା ଦିବସ କି!
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।